ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମଧ୍ୟ ଆମେମାନେ ଆଲୋଚନା କରିବା ସତ୍ୟ ପରମେଶ୍ୱର କିଏ। କିନ୍ତୁ ଆଜି ମୁଁ ଯେଉଁ ବିଷୟ କହିବାକୁ ଯାଉଛି ତାକୁ ଶୁଣିବା ନିମନ୍ତେ ଆପଣଙ୍କୁ ସାହସ ଦରକାର, କାରଣ ମୁଁ ଯେଉଁ ବିଷୟ କହିବି ତାହା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଯାହା ନିରାଟ ସତ୍ୟ ବିଷୟ ତାହା ମୁଁ ଆପଣଙ୍କୁ ଜଣାଇବି। ପ୍ରକୃତ ପରମେଶ୍ୱର କେବେ ହେଲେ ଅସ୍ତ୍ର ଧାରଣ କରନ୍ତି ନାହିଁ। ଅସ୍ତ୍ର କେଉଁମାନେ ଧାରଣ କରନ୍ତି? ଯେଉଁମାନଙ୍କଠାରେ ଶକ୍ତିର ଅଭାବ ଥାଏ, ସେଇମାନେ ହିଁ ଅସ୍ତ୍ର ଧାରଣ କରିଥାନ୍ତି। ମୁଁ ଆପଣମାନଙ୍କୁ ବୁଝାଉଛି, ଶୁଣନ୍ତୁ। ଧରାଯାଉ ଜଣେ ଛୋଟ ପିଲା ଚାହୁଁଛି ମୋତେ ମାରିବା ନିମନ୍ତେ। ସେ ଯଦି ଖାଲି ହାତରେ ଆସିବ, ତେବେ ସେ ମୋତେ କଦାପି ପରାସ୍ତ କରିପାରିବ ନାହିଁ, କାରଣ ମୋ ଶରୀରରେ ଯେଉଁ ଶକ୍ତି ଅଛି ତାହା ତା ଶରୀରଠାରୁ ଅଧିକ ଅଟେ। ଯଦି ସେ କୌଣସି ଅସ୍ତ୍ର ନେଇକି ଆସିବ, ତେବେ ଅତି ସହଜରେ ସେ ମୋତେ ପରାସ୍ତ କରିପାରିବ, କାରଣ ମୋ ଶରୀରରେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସହଜରେ ମୋତେ ପରାସ୍ତ କରିପାରିବ, କାରଣ ତା ପାଖରେ ଅସ୍ତ୍ର ରହିଅଛି। ଯଦି ଜଣେ ଜଣକୁ ବିନାଶ କରିବା ନିମନ୍ତେ ଅସ୍ତ୍ରର ଆବଶ୍ୟକ କରୁଛି, ତେବେ ତା ନିକଟରେ ଶକ୍ତି ନାହିଁ, ତେବେ ସେ କିପରି ପରମେଶ୍ୱର ହୋଇପାରିବ? ସତ୍ୟ ପରମେଶ୍ୱରଙ୍କ ମୁଖରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ହିଁ ଅସ୍ତ୍ର ସହିତ ସମାନ ଅଟେ। ତେବେ ପରମେଶ୍ୱର ଯଦି ଚାହିଁବେ, ନିଜ ମୁଖର ବାକ୍ୟ ଦ୍ୱାରା ହିଁ ମୋତେ ସଂହାର କରିପାରିବେ। ତାଙ୍କୁ ଅସ୍ତ୍ରର କ'ଣ ଆବଶ୍ୟକ ରହିଅଛି? ଯଦି ଜଣେ ହାତରେ ଅସ୍ତ୍ର ଧରି କହୁଛି ଯେ ସିଏ ପରମେଶ୍ୱର ବୋଲି, ମୁଁ କିପରି ବିଶ୍ୱାସ କରିପାରିବି? ସେ ପରମେଶ୍ୱର ନୁହେଁ, ସେ ଆଉ କିଛି ଅଟେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ତେବେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ପରମେଶ୍ୱର କିଏ।